ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଆଡ଼ଝର ପଞ୍ଚାୟତ ପାହାଡ଼ ଅଞ୍ଚଳର ଡାଲଗୁମା ଅଟେଲମାଲ ଗାଁ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ସ୍ୱାଧୀନତା 79 ବର୍ଷ ହୋଇଥିଲେ ମଧ୍ୟ ଏ ଗ୍ରାମରେ ନାହିଁ ଖଣ୍ଡେ ସିସି ରାସ୍ତା ଓ ମାଟି ରାସ୍ତା, ନା ରହିଛି ପାଣି ଟ୍ୟାପ୍, ନା ରହିଛି ନା ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ, ନା ଅଙ୍ଗନବାଡ଼ି କେନ୍ଦ୍ର। ଏଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଆସୁଛନ୍ତି ଗାଁର ଲୋକେ। ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ପୂର୍ବପୁରୁଷଠାରୁ ରହିଆସୁଥିଲେ ମଧ୍ୟ ଗାଁର ମୌଳିକ ସୁବିଧାର ବିକାଶ ହୋଇପାରୁନି। ଏହି ଗାଁରେ ପାଠ ପଢ଼ିବାକୁ ଚାହିଁଲେ ମଧ୍ୟ ଶିକ୍ଷାଗୃହ ନଥିବା ସକାଶେ ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ଏହିପରି ସ୍ଥଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରମୟ ହୋଇପଡ଼ୁଛି। ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଆସୁନାହାନ୍ତି, ଅଙ୍ଗନବାଡ଼ି ମଧ୍ୟ ଆସୁନାହାନ୍ତି। ଏଗୁଡ଼ିକ ବିଡିଓ ଆଖି ଆଗରେ ରଖି ଅନ୍ୟ ଗାଁ ଭଳି ଆମ ଗାଁରେ ମଧ୍ୟ ପ୍ରବେଶ କରିବେ ବୋଲି ଆମେ ଅନୁରୋଧ କରୁଛୁ କି ଯେ ଆପଣଙ୍କ ପାଖରୁ ଆମେ ଚିର ଉପକୃତ ହେବୁ। କଲ୍ୟାଣସିଂହପୁର ନରେଶ ସିଆଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମା, କ'ଣ ଅସୁବିଧା ଅଛି ତମର ଗାଁର?
ଆମର ଗାଁରେ ସବୁ କିଛି ଅସୁବିଧା ବାବୁ, କିଛି ଆମକୁ ଭଲ ନାହିଁ, ପାଣି ନାହିଁ, କାଞ୍ଜି ନାହିଁ, କିଛି ନାହିଁ। ହାଲତା ହେଲେ ଜର ଦୁଃଖ ହେଲେ ବି ଆମେ ବୋଇ କରି ଏକା ଇଆଡ଼େ ନେଉଛୁ କି ଇଆଡ଼େ ବି ନେଉଛୁ।
ଆଚ୍ଛା, ତମ ଗାଁର କ'ଣ କ'ଣ ଅସୁବିଧା ଅଛି?
ସବୁ ଅସୁବିଧା।
ସବୁ ମାନେ କ'ଣ? ରାସ୍ତା?
ପାଣି ମିଳୁନାହିଁ, ରାସ୍ତା ନାହିଁ, ଘାଟ ନାହିଁ। ଆର୍ ଦେଖୁଛ ବାବୁ, ଆମର ଗାଡ଼େ ସିଆଡ଼େ ଗଲେ ନଈ ଅଛି।
ହଁ ହଁ
ହେଲେ ନଦୀ ପାର କରି ଏକା ବୋଇ କରି ନେଉଛୁ। ବ୍ଲକରେ ଦେଲୁନି ବାବୁ, ପଞ୍ଚାୟତରେ ଦେଲୁନି, କିଏ ବି ଶୁଣୁନାହିଁ।
ସରପଞ୍ଚ କହିଥିଲ?
ସରପଞ୍ଚ ବି ଆସୁଛେ ଯାଉଛେ, କିଏ ତ କିଛି ସୁବିଧା କରିଦି ନାହିଁ।
ବିଡ଼ିଓ ମ୍ୟାଡ଼ାମ କହିଥିଲ?
ସବୁ କେ କହିଲୁ ବେ।
ହଁ, ଧନ୍ୟବାଦ ମା। ଆଜ୍ଞା, କ'ଣ ସମସ୍ୟା ଅଛି ଆପଣଙ୍କ ଗାଁରେ?
ଆଜ୍ଞା, ଆପଣଙ୍କୁ ନମସ୍କାର। ମୋର ନାଁ ହେଉଛି ସୁଦନ ଗୌଡ଼। ତାପରେ ମୋର ଗାଁ ହେଉଛି ଡାଲଗୁମା ଅଟଲମା। ତାପରେ ଆମର ଅସୁବିଧାରେ ଅଛୁ ଆଜ୍ଞା। କେନେ ଯିବୁ ବୋଇଲେ ବି ଘାଟ ରାସ୍ତା କିଛି ନାହିଁ। ଏଇଭଳି ଏଇ ବାଟେ ଯିବୁ ବୋଇଲେ ଏଇ ନଦୀ, ଏଇଠି କୋନ ଆମର ହଲ୍ ଗୋଟେ ବି ଲଗାଇବୁ, ଏଇଆଡ଼େ ନେବୁ ବୋଇଲେ ଏଇଟା ସେ ଗୋଟେ 5 ଫୁଟ ପରା ଗୋରୁ ମଲେଣି। ତାପରେ ଲୋକ ମଧ୍ୟ ଏଇଠି 3 ଜଣ ଆଘାତ ହେଲେଣି। ଏଇଠି ତ ଆମ ଗଛ ଗୋଟେ ବଡ଼ଟା ଥିଲା, ସେ ଆମ ଗଛ ଆମେ ଏକା ପତର ସଲିଂ କରି କରିକି ଆମେ ଲଗୁଛୁ। ତାପରେ ପାଣି, ଆମକୁ ପାଣି ଅସୁବିଧା, ଏଇ ପାଣି ଖାଉଛୁ ଆମେ ଆଜ୍ଞା। ମୁଇଁ ନିଜେ ଯାଇକି ମେମ୍ବର ବେଲକୁ 5 ଥର ଜଣାଇଲିନି ସାର୍। କାଗଜପତ୍ର ଲେଖି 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 5 ଥର ଦେଲିଣି।
କୋଉଠି ଦେଲଣି?
କାଶୀପୁର ବ୍ଲକରେ ବି ଦେଲି।
ସରପଞ୍ଚକୁ ଜଣେଇଥିଲ?
ହଁ, ସରପଞ୍ଚକେ ନିଜେ ଧରିକରି ଯାଇଛି।
ବିଡ଼ିଓ ମ୍ୟାମକୁ ଜଣେଇଥିଲ?
ନାଇଁ, ବିଡ଼ିଓକୁ ମୁଇଁ ଜଣାଇ ନାହିଁ ଯେ ସରପଞ୍ଚକୁ ଜଣାଇଛି।
କ'ଣ କହିଲେ?
ସରପଞ୍ଚ ମୁଇଁ କରିବି, ମୁଇଁ କରିବି ବୋଲି କରି ଏଇଟା କହିଲେ ଆଜ୍ଞା। ତାପରେ ତାର ଇଲେକ୍ସନ୍ ସରିଗଲା, ଆରୁ ଏ ଇଲେକ୍ସନରେ ବି ଇ ସରପଞ୍ଚ ବି ମାଣ୍ଡି ନାହିଁ।
25ରୁ 26 ବର୍ଷ ବିଜେଡ଼ି ସରକାର ଶାସନ କଲା, କ'ଣ ଉପକାର କରିଛି କି ଆପଣଙ୍କ ପାଇଁ କି ଆପଣଙ୍କ ଗାଁ ପାଇଁ?
କିଛି କରିନାହିଁ ଆଜ୍ଞା। ବିଜେଡ଼ି ସରକାର 25 ବର୍ଷ ହେଲା, ଆମକେ କେଉଁ ରାସ୍ତାଘାଟ ଗୋଟେ କି କେଉଁ ଗୋଟେ ଆମର ପାଣି ଖାଇବାଟା କି ଆମର ଏ ରାସ୍ତାଘାଟ ଏନେ ବନ ପର୍ବତରେ ବୁଲୁଛ ବୋଲି କରି କିଏ ଗୋଟେ ପ୍ରଚାର ଆସୁନାହିଁ ଆଜ୍ଞା। ଯାହା ଭୋଟ ମାଗଲେ ଗୋଟେ ପ୍ରାଇଭେଟ୍ ଲୋକ ଆଉଛନ୍ତି, ଯିଏକି ସରପଞ୍ଚ ଉଠବା ଲୋକ କି ମେମ୍ବର ଉଠବା ଲୋକ କିଏ ଆସୁନାହାନ୍ତି। ତାକୁ ଆମେ କହିବା ପାଇଁ ଚାହୁଁଛୁ ଆଜ୍ଞା।
କାହାକୁ?
ଆମର ଡବଲ ଇଞ୍ଚ।
ଡବଲ ଇଞ୍ଜିନ୍ ସରକାରକୁ? ହୁଁ ହୁଁ କ'ଣ କହିବାକୁ ଚାହୁଁଛ?
ଆମକୁ ଗୋଟେ ବିଶେଷ ଭାବରେ ଆମକେ ଗୋଟେ ସମସ୍ତକେ ଏଇଟା କରୁଛନ୍ତି। ଆମକେ ନିଜେ ଆମେ ଅସୁବିଧାରେ ଅଛୁ, ଆମକେ ସୁବିଧା କରବ କି ନାହିଁ ବୋଲିକରି ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ।
ଗାଁରେ ନୂଆ ସରକାର ଅନୁରୋଧ କରୁ ମୋର କହିବାର ଭାଷଣ। ମୋର ନାଁ ହେଉଛି ସୁକ୍ରୁ, ଡାଲଗୁମା ଅଟେଲମାଲ ଆଜ୍ଞା। ଆମର ଗାଁରେ ଖାଇବାକୁ ବୋରିଂ ପାଣି ନାହିଁ ଆଜ୍ଞା, ଖାଇବାକୁ କିଛି ଅସୁବିଧା ସବୁ ଯାକ, ବାଟ ଘାଟ ରାସ୍ତା ଫାସ୍ତା କିଛି ନାହିଁ ଆଜ୍ଞା। କି ଆମର ସରକାରକେ ଜଣାଇଲେ ବି କେଉଁ ସରକାର ଆମକୁ ଗ୍ରହଣ କରୁନାହିଁ।
ଆଚ୍ଛା, ଏ ବିଷୟରେ ସରପଞ୍ଚକୁ କ'ଣ ଜଣେଇଥିଲେ କି?
ସରପଞ୍ଚକୁ ଜଣାଇଲୁନି ଆଜ୍ଞା, ନାୟକ ସରପଞ୍ଚକୁ ଜଣାଇଲୁନି ଆଜ୍ଞା, ସମସ୍ତକେ ଜଣାଇଲୁନି, ସବୁକେ ଜଣାଇଲୁନି, ଆମର କଥା କେହି ହେଲେ ଗ୍ରହଣ କରୁନି। ସବୁ ଅସୁବିଧା ଅଛି ଆଜ୍ଞା। ରାସ୍ତାଘାଟ ଏକରୁ ରାସ୍ତାଘାଟ ନାହିଁ, କି ଏକରୁ ବୋରିଂ ନାହିଁ କି କିଛି ନାହିଁ। ଆମେ କୁଆଡ଼େ ଗଲେ ବି ଆଜ୍ଞା ଖାଲି ନଦୀ ପାହାଡ଼ ସବୁଆଡ଼େ।
କ'ଣ ଅସୁବିଧା ଅଛି?
ଆଜ୍ଞା, ଆମ ଗାଁରେ কোনো ଅଙ୍ଗନବାଡ଼ି ନାହିଁ ଆଜ୍ଞା, କି କିଛି ନାହିଁ ଆଜ୍ଞା। ଏ ପିଲା ଛୁଆମାନଙ୍କୁ ଆମେ କେମିତି ରକମ ପାଠ ପଢ଼ାଇବୁ କି କେମିତି ରକମ କରିବୁ? ହେଲେ କୁଆଡ଼େ ଗଲେ ବି ନଦୀ ପାହାଡ଼ ଉପରେ ଆମେ କେଉଁ ପିଲାକେ ଛାଡ଼ିବୁ ଆଜ୍ଞା? କେଉଁଠି କାମ କରିବୁ ଆମେ? ଦେଖ ଆଜ୍ଞା, ଆମର ଗୁଡ଼ି ଘର ବି ଗୋଟେ କିଛି ଆମକେ ନାହିଁ, ସେଟା ବି ଅସୁବିଧା ସବୁ।
ଆମେ ଏକା ଜାନି, ଆମେ ଏକା ଦିଶାରୀ, ଆମେ ଏକା ସେ ଗାଁର ରହିଛୁ।
ଆଚ୍ଛା, ବ୍ଲକକୁ କେବେ ଯାଇଥିଲେ?
ବ୍ଲକ ମଧ୍ୟ ଗଲୁନି ଆଜ୍ଞା।
ଏ ବିଷୟରେ କହିଥିଲେ?
ଜଣାଇଲୁନି, ହଁ।
ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ ବୋଲିକି?
ହଁ, ସବୁ ଜାଗାରେ ଜଣାଲୁନି ସାର୍।
ଆଚ୍ଛା, ଧନ୍ୟବାଦ।